ରାଉରକେଲା ଉଦିତନଗର ଥାନାରେ ଏସ୍ଆଇ ଆଲିଶା ଲୁଗୁନଙ୍କର ଆସିଲା ମୃତ୍ୟୁ ପୂର୍ବର ଶେଷ ଭିଡ଼ିଓ। ଆରଏମସି ଛକରେ ରିଂ ରୋଡ ନିକଟରେ ସଡ଼କ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ବେଳେ କେମିତି ପାଟିତୁଣ୍ଡ ହୋଇଥିଲା ଆଉ ତାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏ ହେଉଛି ସେହି ଭିଡ଼ିଓ, ଜଣେ ମହିଳାଙ୍କୁ ହାତ ଧରିଥିବା ବେଳେ ତାଙ୍କୁ ଛଡ଼ାଇବା ପାଇଁ ଆଉ କିଛି ବ୍ୟକ୍ତି ଉଦ୍ୟମ କରୁଥିଲେ। କେବଳ ଉଦ୍ୟମ ନୁହେଁ, ଟଣାଉଟରା ବି ଜାରି ରହିଥିଲା ଏଭଳି ଭାବରେ। ଏବଂ ମିଳିଥିବା ସୂଚନା ଅନୁଯାୟୀ ବସ୍ ଏବଂ କାର୍ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଦେଖାଦେଇଥିଲା ଉତ୍ତେଜନା। କାର୍ ମାଲିକଙ୍କ ସମ୍ପର୍କୀୟ ପହଞ୍ଚି ବସ୍ର କାଚ ଭଙ୍ଗାରୁଜା କରିଥିଲେ। ଆଉ ଏହି ଘଟଣା ସମ୍ପର୍କରେ ଖବର ପାଇ ପହଞ୍ଚିଥିଲେ ମହିଳା ଏସ୍ଆଇ ଆଲିଶା ଲୁଗୁନ। ଆଉ ଜଣଙ୍କୁ ଏଭଳି ଭାବେ ଧରିବା ପରେ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ। ଗଣ୍ଡଗୋଳ ବେଳେ ବିଲକୁଲ ସୁସ୍ଥ ଦେଖାଯାଉଥିବା ଏସ୍ଆଇ ଲୁଗୁନ କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ଅସୁସ୍ଥ ଦର୍ଶାଇ ତାଙ୍କୁ ମେଡିକାଲ ନିଆଯାଇଥିଲା, ରାଉରକେଲା ସରକାରୀ ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ଦୁଇ ଜଣଙ୍କୁ ଏବେ ଗିରଫ କରି ଉଦିତନଗର ପୋଲିସ କୋର୍ଟ ଚାଲାଣ କରିଛି।
ଶୁଣ, ବିନା ୱାରେଣ୍ଟରେ ଧରୁଛ କେମିତି? ଆପଣ ବିନା ୱାରେଣ୍ଟରେ ତାକୁ କାହିଁ ଧରିବେ? ସେ କଣ କଲା? ରୋଡ ସାଇଡରେ ଠିଆ ହେଇକି ଝଗଡ଼ା ଦେଖିଲେ ଆପଣ ଧରିଦେବେ କି? ଏଇଟା ଆମେ ଭାଙ୍ଗିଛୁ କି?
ଗୁଣ୍ଡା ସାଙ୍ଗ ନମ୍ବର ଅଛି ନା ତାଙ୍କର? ଇଏ ମାରିଲା ପଥର।
ଭିଜୁଆଲ ଏବଂ ପୁରା ସୁସ୍ଥ ଦେଖାଯାଉଥିବା ଆଲିଶା ଲୁଗୁନ କିଭଳି ଭାବରେ ପରବର୍ତ୍ତୀ ସମୟରେ ଅସୁସ୍ଥ ହୋଇପଡ଼ିଲେ ଏବଂ ତାଙ୍କୁ ହସ୍ପିଟାଲ ନିଆଗଲା ଏବଂ କିଭଳି ତାଙ୍କର ସେଠାରେ ମୃତ୍ୟୁ ହେଲା ଆଲିଶା ଲୁଗୁନଙ୍କ, ଇଏ ସନ୍ଦେହଜନକ ମୃତ୍ୟୁକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଯେଉଁଠି ଆଲିଶା ଲୁଗୁନ, ଇଏ ଭିଡ଼ିଓ ଆପଣ ଦେଖୁଛନ୍ତି ଏବଂ ଇଏ ଯେତେବେଳେ ଆଲିଶା ଲୁଗୁନ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ, ଇଏ ସେହି ସମୟର ଭିଜୁଆଲ। ଆରଏମସି ଛକ ନିକଟ ରିଂ ରୋଡ ସଡ଼କ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କିଭଳି ଇଏ ପାଟିତୁଣ୍ଡ ହୋଇଥିଲା ତାର ଭିଡ଼ିଓ ସାମ୍ନାକୁ ଆସିଛି। ଏବଂ ଇଏ ସେହି ଭିଡ଼ିଓ, ଜଣେ ମହିଳାଙ୍କର ହାତ ଧରିଥିବା ବେଳେ ତାଙ୍କୁ ଛଡ଼ାଇବା ପାଇଁ ଆଉ କିଛି ବ୍ୟକ୍ତି ଉଦ୍ୟମ କରୁଛନ୍ତି, ଯାହା ଭିଡ଼ିଓରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ କେବଳ ଉଦ୍ୟମ ନୁହେଁ, ଏଠି ଟଣାଉଟରାର ସ୍ଥିତି ମଧ୍ୟ ଉପୁଜିଛି। ଏବଂ ମିଳିଥିବା ସୂଚନା ଅନୁଯାୟୀ ବସ୍ ଏବଂ କାର୍ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଇଏ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ କାର୍ ମାଲିକଙ୍କ ସମ୍ପର୍କୀୟ ପହଞ୍ଚି ବସ୍ର କାଚ ମଧ୍ୟ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଥିଲା। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପବନ, ଏସ୍ଆଇ ଲୁଗୁନଙ୍କ ମୃତ୍ୟୁକୁ ନେଇ, ସନ୍ଦେହଜନକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ରହିଛି ଏବଂ ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କଥା ସାମ୍ନାକୁ ଆସୁଛି। ଟିକେ ଅପଡେଟ୍ ବର୍ତ୍ତମାନର ଦିଅନ୍ତୁ ଏ ବାବଦରେ କ'ଣ?
ଦେଖନ୍ତୁ ସ୍ମିତା, କହିବା ପାଇଁ ଚାହିଁବି ଯେ ଯେତେବେଳେ ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ଘଟିଥିଲା, ମୃତ୍ୟୁ ଘଟିବାର ଠିକ 10 ଦିନ ଭିତରେ ହିଁ ଏଏସ୍ଆଇ ଲୁଗୁନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏବଂ ଏ ମୃତ୍ୟୁ ଘଟଣାରେ ପୋଲିସ କଣ ପଦକ୍ଷେପ ନେଇଛି? ଯେହେତୁ ଲୁଗୁନଙ୍କର ଯୋଉ ସ୍ୱାମୀ ରହିଛନ୍ତି ସଞ୍ଜୟ କୁମାର ଯୋଉ ରହିଛନ୍ତି ଲାକରା, ସେ ମଧ୍ୟ ଏଫଆଇଆର ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ ଏକ କେସ୍ ମଧ୍ୟ, ମାମଲା ମଧ୍ୟ ରୁଜୁ କରାଯାଇଛି। କିନ୍ତୁ ଗତକାଲି ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଏକ ବସ୍, ଏକ ଘରୋଇ ବସ୍ ଏବଂ କାର ମଧ୍ୟରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟ ସ୍ଥାନରେ ହିଁ ଯେତେବେଳେ ଲୁଗୁନ ମ୍ୟାଡମ ଏଏସ୍ଆଇ ଅଛନ୍ତି ଉଦିତନଗରର, ସେ ଗତକାଲି ସେ ସ୍ଥଳକୁ ଯାଇଥିଲେ, ସେ ସ୍ଥାନକୁ ଯାଇଥିଲେ, ବୁଝେଇ ସୁଝେଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯୋଉ ଭିଡିଓ ଆମ ହାତରେ ଲାଗିଛି, ଯୋଉ ଭିଡିଓରେ ସେ ମହିଳା ଜଣଙ୍କ ହାତ ଧରିଛନ୍ତି ଏବଂ ସେ ଏଏସ୍ଆଇ ମ୍ୟାଡମ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ସେ ମହିଳାଙ୍କୁ, ବା ଯୋଉ ସ୍ଥିତି ଉପୁଜିଥିଲା, ଯୋଉ ବସ୍କୁ ଭଙ୍ଗାରୁଜା କରିବା ସହ ଯୋଉ ବସ୍ର ଯୋଉ ମାଲିକ ଥିଲେ ତାଙ୍କୁ ମଧ୍ୟ ମାଡ଼ ମାରୁଥିବାର ମଧ୍ୟ ଅଭିଯୋଗ ହୋଇଥିଲା, ଯୋଉ ଭିଡିଓଟି ଆମ ପାଖରେ ହସ୍ତଗତ ହୋଇଛି, ଯାହା ଆମ ପାଖରେ ରହିଛି। ତ ୟା ପରେ ତାଙ୍କୁ ହସ୍ପିଟାଲକୁ ନେଇଯାଇଥିଲା ଏଏସ୍ଆଇ ଲୁଗୁନ ଯିଏ ରହିଛନ୍ତି ଆଲିଶା ଲୁଗୁନ, ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ନେଇଯାଇଥିଲା ଏବଂ ସେଠି ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଏବଂ ଯୋଉ ଘଟଣାକୁ ନେଇକି ଯଦି କହିବା ଯେ ସସ୍ମିତା ମିଞ୍ଜଙ୍କର ଘଟଣାରେ ବା ମୃତ୍ୟୁ ଘଟଣାରେ ଆଲିଶା ଲୁଗୁନଙ୍କର ମଧ୍ୟ ଯାହା କୁହାଯାଉଥିଲା ଯେ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗ ପରେ ଏ ନେଇକି ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଏ ନେଇକି ସବୁଠି ତୀବ୍ର ଆଲୋଡ଼ନ ସୃଷ୍ଟି ହେଇଥିଲା। ଆସନ୍ତାକାଲି ମଧ୍ୟ
କିନ୍ତୁ ପବନ, ଯେଉଁଭଳି ଭାବରେ ମିଞ୍ଜଙ୍କ କ୍ଷେତ୍ରରେ ତାଙ୍କ ମୃତ୍ୟୁ ପରେ, ତାଙ୍କର ସନ୍ଦେହଜନକ ମୃତ୍ୟୁ ପରେ ଯେଉଁଭଳି ଭାବରେ ଘେରାଉ କରାଯାଇଥିଲା, ଆଦିବାସୀ ମହିଳାଙ୍କ ଦ୍ୱାରା ଘେରାଉ କରାଯାଇଥିଲା ଏବଂ ସେତେବେଳେ ପୋଲିସର ଯେଉଁ କ୍ରିୟାଶୀଳତା ଆମେ ଦେଖିଥିଲୁ, ଏ କ୍ଷେତ୍ରରେ ଟିକେ କ୍ରିୟାଶୀଳତା ଏବଂ ତତ୍ପରତା ଅଧିକ ଦେଖିବାକୁ ମିଳିଛି।
ସେ ନିଶ୍ଚିତ ରୂପରେ ସ୍ନେହା ଦେଖିବେ, ପ୍ରାୟ ପାଖାପାଖି 15 ଦିନ ପରେ ଯେତେବେଳେ ଅଧିକ ଚାପ ସୃଷ୍ଟି ହୋଇଛି, ସେତେବେଳେ ଏସପି ମଧ୍ୟ ମୁହଁ ଖୋଲିଛନ୍ତି। ବନିତା ମାଝୀ ଏ ଘଟଣା ତଦନ୍ତ କରୁଥିଲେ, ସିଏ ମଧ୍ୟ ଆଜି ଗଣମାଧ୍ୟମକୁ ବାରମ୍ବାର ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। କିନ୍ତୁ 15 ଦିନ ପରେ କାହିଁକି ଏତେ ପୋଲିସ ଏତେ କ୍ରିୟାଶୀଳ ହେଇଛି, ତାହାକୁ ନେଇକି ପରିବାର ଲୋକ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଯୋଉ ଗତକାଲି ଯୋଉ ଘଟଣାଟି ଘଟିଛି ଆଉ ଲୁଗୁନ ମ୍ୟାଡାମଙ୍କର ଯୋଉ ମୃତ୍ୟୁ ଘଟିଛି, ଉଦିତନଗର ଥାନାରୁ ନିକଟରେ ହିଁ ଏ ଘଟଣାଟି ଘଟିଛି, ଯୋଉଠି ପୋଲିସ ସୁରକ୍ଷିତ ନୁହନ୍ତି, ଯୋଉଠି ଆସିଷ୍ଟାଣ୍ଟ କଲେକ୍ଟର ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ଲୋକେ କେମିତି ସୁରକ୍ଷିତ ହେବେ? ଦୁଇ ଜଣ ଆଦିବାସୀ ମହିଳାଙ୍କର।
ସାଧାରଣ ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଯେଉଁଠି ମୃତ୍ୟୁବରଣ କରୁଛନ୍ତି ସନ୍ଦେହଜନକ ଅବସ୍ଥାରେ, ତାର କାରଣ ଖୋଜା ଯାଇପାରୁନି ଏବଂ ଯାହାଙ୍କ ବିରୋଧରେ ସାଧାରଣ ଲୋକମାନେ ଆଲିଗେସନ୍ସ ଆଣୁଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇପାରୁନି। ତ ଏଠି ଅନେକ ପ୍ରଶ୍ନ ସନ୍ଦେହ ଭିତରେ ମଧ୍ୟ ରହୁଛି, ସନ୍ଦେହ ଘେରରେ ରହୁଛି ଏବଂ ପୋଲିସର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ପୁଣି ଥରେ ସେଇ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆଲିଶା ଲୁଗୁନ ରହିଛନ୍ତି, ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଦୁର୍ଘଟଣାସ୍ଥଳରେ, ସେ ସମୟର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ମୃତ୍ୟୁର ପୂର୍ବର ଭିଡ଼ିଓ।
ଶୁଣ, ବିନା ୱାରେଣ୍ଟରେ ଧରୁଛ କେମିତି? ଆପଣ ବିନା ୱାରେଣ୍ଟରେ ତାକୁ କାହିଁ ଧରିବେ? ସେ କଣ କଲା? ରୋଡ ସାଇଡରେ ଠିଆ ହେଇକି ଝଗଡ଼ା ଦେଖିଲେ ଆପଣ ଧରିଦେବେ କି? ଏଇଟା ଆମେ ଭାଙ୍ଗିଛୁ କି?
ଯୋଉ ଗୁଣ୍ଡା ସାଙ୍ଗ ନମ୍ବର ଅଛି ନା ତାଙ୍କର? ଇଏ ମାରିଲା ପଥର।
ଆଲିଶା ଲୁଗୁନଙ୍କ ମୃତ୍ୟୁ ପୂର୍ବର ଇଏ ଭିଡ଼ିଓ ଆପଣ ଦେଖୁଛନ୍ତି ଏବଂ ଏ ମାମଲାରେ ଉଦିତନଗର ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ପୋଲିସର ଇଏ କ୍ରିୟାଶୀଳତା 15 ଦିନ ପରେ ଇଏ କ୍ରିୟାଶୀଳତାକୁ ନେଇକି ମଧ୍ୟ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଯେଠି ସୁସ୍ମିତା ମିଞ୍ଜ ଯାହାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ ଆଦିବାସୀ ମହିଳାଙ୍କ ତରଫରୁ ବ୍ଲକ ଘେରାଉ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯେଉଁଙ୍କ ନାଁରେ ଆଲିଗେସନ୍ସ ଆସୁଥିଲା, ଯେଉଁ ଅଫିସରଙ୍କ ନାଁରେ ଅଭିଯୋଗ ଆସୁଥିଲା, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଏବଂ କାର୍ଯ୍ୟାନୁଷ୍ଠାନ ଦିଗରେ ମଧ୍ୟ ପୋଲିସର କୋଉଠି ନା କୋଉଠି କମ୍ ତତ୍ପରତା ଦେଖିବାକୁ ମିଳୁଥିଲା। କିନ୍ତୁ ଏ କ୍ଷେତ୍ରରେ ପୋଲିସର ଇଏ ତତ୍ପରତାକୁ ନେଇକି ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ଯାହା ଭିଡ଼ିଓରେ ଆମେ ଦେଖୁଛୁ, ଇଏ କିଛି ମୃତ୍ୟୁର କିଛି ସମୟ ପୂର୍ବର ଭିଡ଼ିଓ, ଯେଉଁଠି ଦୁର୍ଘଟଣାସ୍ଥଳରେ ଯେତେବେଳେ ଆଲିଶା ଏସ୍ଆଇ ଲୁଗୁନ ପହଞ୍ଚିଥିଲେ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ଥିଲେ, କିନ୍ତୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ସେ ଅସୁସ୍ଥ ହେଲେ ଏବଂ ଡାକ୍ତରଖାନାରେ ପହଞ୍ଚିବା ପରେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ। ମିତ୍ରଭାନୁ ମହାପାତ୍ର, ରାଉରକେଲା ଏସ୍ପି କ'ଣ ପ୍ରତିକ୍ରିୟା ପୂର୍ବରୁ ରଖିଛନ୍ତି, ଆସନ୍ତୁ ଶୁଣିବା।
ଗତକାଲି ଗୋଟେ ଦୁଃଖଦ ଘଟଣା ହେଇଥିଲା। ଡ୍ୟୁଟି ଥିବା ଟାଇମ୍ରେ ଏଏସ୍ଆଇ ଆଲିସ୍ ଲୁଗୁନଙ୍କର ମୃତ୍ୟୁ ହେଇଛି। ସେଥିପାଇଁ ତାଙ୍କୁ ଆମେ ଗଭୀର ସମବେଦନା ଅଛି, ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛି, କାରଣ ସେ ଡ୍ୟୁଟି ସମୟରେ ତାଙ୍କ ଡେଥ୍ ହେଇଥିଲା। ତାଙ୍କର ଆଜି ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କଲା ପରେ ଯାହା ସେଥିରୁ ନିଷ୍କର୍ଷ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଏସ୍ପି ମ୍ୟାଡ଼ାମ ତାର ତଦନ୍ତ କରୁଛନ୍ତି। ତଦନ୍ତର ଯଥେଷ୍ଟ ଅଗ୍ରଗତି ହେଇଛି। ସେ ତଦନ୍ତ ବିଷୟରେ ସିଏ ମିଡ଼ିଆରେ ବାଇଟ୍ ଦେଇପାରିବେ।